ମୋବାଇଲ ଲାଇଟ୍ରେ କେମୋ ଚିକିତ୍ସା। ମୋବାଇଲ ଲାଇଟ୍ ଲଗାଇ କ୍ୟାନ୍ସର ରୋଗୀଙ୍କୁ ଦିଆଗଲା କେମୋ। ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲରେ ସାମ୍ନାକୁ ଆସିଛି ସାଂଘାତିକ ଦୃଶ୍ୟ। ବିନା ସୂଚନାରେ କ୍ୟାନ୍ସର ୱାର୍ଡରେ ଲାଇନ୍ କାଟିଥିଲା ବିଦ୍ୟୁତ ବିଭାଗ। ଲାଇନ୍ କଟିଯିବା ପରେ 3 ଘଣ୍ଟା ଧରି ଅନ୍ଧାରରେ ରହିଥିଲେ କ୍ୟାନ୍ସର ରୋଗୀ। ଜରୁରୀ ପରିସ୍ଥିତିରେ ବାଧ୍ୟ ହୋଇ କିଛି ରୋଗୀଙ୍କୁ ମୋବାଇଲ ଲାଇଟ୍ ଲଗାଇ କେମୋ ଦିଆଯାଇଥିଲା। କୌଣସି ସୂଚନା ନ ଦେଇ ଦିନ 12ଟାରୁ ଅପରାହ୍ନ 3ଟା ଯାଏଁ କରେଣ୍ଟ କଟାଯାଇଥିଲା। ଫଳରେ ରୋଗୀ ହନ୍ତସନ୍ତ ହୋଇଥିଲେ। ହସ୍ପିଟାଲରେ ବିନା ସୂଚନାରେ କାହିଁକି ବିଦ୍ୟୁତ କାଟ ହେଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏପରିକି ବିଦ୍ୟୁତ କାଟ ପରେ ଜେନେରେଟର ବି ଚାଲି ନଥିଲା। ପୂର୍ବରୁ କିଛି ରୋଗୀଙ୍କ କେମୋ ଚିକିତ୍ସା ଆରମ୍ଭ ହୋଇଥିବା ବେଳେ ଆଉ କିଛି ରୋଗୀଙ୍କୁ ମୋବାଇଲ ଲାଇଟ୍ରେ ଚିକିତ୍ସା କରାଯାଇଥିଲା। ମୋବାଇଲ ଲାଇଟ୍ ଲଗାଇ କେମୋ ଦିଆଯାଉଥିବାର ଭିଡିଓ ଭାଇରାଲ ହେଉଛି। ଭୀମସାର କର୍ତ୍ତୃପକ୍ଷ କହିଛନ୍ତି, ବିଦ୍ୟୁତ ବିଭାଗ କୌଣସି ସୂଚନା ନ ଦେଇ ଲାଇନ୍ କାଟିଥିଲା। ଲାଇନ୍ କଟିବା ପରେ ଜେନେରେଟର ଚାଲିଲାନି, ସେ ନେଇ ତଦନ୍ତ କରାଯିବ। ଅଧିକ ସୂଚନା ପାଇଁ ଶ୍ରବଣପତି, ସମ୍ବଲପୁରରୁ ସିନିୟର ରିପୋର୍ଟର, ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଯେଭଳି ଭାବରେ ଚିତ୍ର, ସ୍ୱାସ୍ଥ୍ୟ ସେବାର ଯେଉଁ ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି ସମ୍ବଲପୁର ବୁର୍ଲା ଭୀମସାର ମେଡିକାଲରେ, ବିଦ୍ୟୁତ କଟିଲା, ଜେନେରେଟର ଚାଲିଲାନି, ଅନ୍ଧାରରେ ରୋଗୀଙ୍କୁ ରହିବାକୁ ପଡ଼ିଲା। ଏପରିକି କେମୋ ମଧ୍ୟ ଦିଆଯାଉଛି ମୋବାଇଲ ଲାଇଟ୍ରେ ରୋଗୀଙ୍କୁ। ଇଏ ଦୃଶ୍ୟ ବ୍ୟଥିତ କରୁଛି ଏବଂ ପ୍ରଶ୍ନ ଛିଡ଼ା କରୁଛି ଯେ କିଭଳି ପରିସ୍ଥିତିରେ ସ୍ୱାସ୍ଥ୍ୟସେବା ଚାଲିଛି। ଶ୍ରବଣ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ଚିତ୍ର ଏକ ସାଂଘାତିକ ଚିତ୍ର ଏବଂ ଗତକାଲି ଦିନ ପ୍ରାୟ 12ଟାରୁ 2ଟା ପର୍ଯ୍ୟନ୍ତ ଲାଇନ ଚାଲି ଯାଇଥିଲା ଏବଂ ଯୋଉଥିରେ କି ସେଇ ସମୟରେ ଏକାଧିକ କ୍ୟାନ୍ସର ରୋଗୀଙ୍କୁ କେମୋ ଦିଆଯାଉଥିଲା। କିଛି ରୋଗୀ କେମୋ ନେଇ ସାରିଥିବା ବେଳେ କିଛି ରୋଗୀଙ୍କୁ କେମୋ ଦିଆଯାଉଥିଲା ଏବଂ ଠିକ ସେଇ ସମୟରେ ଲାଇନ ଚାଲି ଯାଇଥିଲା ଏବଂ ମୋବାଇଲ ଲାଇଟରେ କେମୋ ଦିଆଯାଇଥିଲା। ଯଦି କିଛି ବି ଅସୁବିଧା ହେଇଥାନ୍ତା, ହୁଏତ ରୋଗୀଙ୍କ ଜୀବନ ବି ଚାଲି ଯାଇଥାନ୍ତା। ଏବଂ ଦୀର୍ଘ ସମୟ ଧରି କେମୋ ନେଲା ପରେ ଯେହେତୁ ବଡି କୁ ଗୋଟେ ପ୍ରକାର କେମୋ ଯେତେବେଳେ ଦିଆଯାଇଥାଏ, ରୋଗୀ ଛଟପଟ ହୋଇଥାଏ, ତାକୁ ଆରାମ ଦରକାର ଥାଏ। କିନ୍ତୁ ସେଇ ସମୟରେ ଇଲେକ୍ଟ୍ରିକ ବା ବିଦ୍ୟୁତ ଚାଲି ଯାଇଥିଲା ଏବଂ ସେପଟେ ଜେନେରେଟର ମଧ୍ୟ ଚାଲୁନଥିଲା ଏବଂ ନିହାତି ଭାବେ ରୋଗୀମାନେ ଅନେକ କଷ୍ଟ ପାଇଥିଲେ। ଏ ନେଇ ଆମେ ବିଦ୍ୟୁତ ବିଭାଗ ଜିଡିର ଯିଏ ଏସଡିଓ ଅଛନ୍ତି ତାଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ଫୋନ ଉଠାଉନାହାନ୍ତି। ଏବଂ ଭୀମସାର କର୍ତ୍ତୃପକ୍ଷଙ୍କୁ ଯେତେବେଳେ ଏଇ ଜିନିଷ ଉପରେ ପଚରାଗଲା, ତ ସେ କହିଲେ ନିଶ୍ଚିତ ରୂପେ ଏ ଘଟଣା ଆମ ନଜରକୁ ଆସିଛି ଏବଂ ଏହା ବିଦ୍ୟୁତ ବିଭାଗର ଅବହେଳା ଏବଂ ଯେହେତୁ ଜିଡି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛି ଭୀମସାର ମେଡିକାଲର ବିଦ୍ୟୁତ ଯୋଗାଣକୁ ନେଇକରି, ତେଣୁକରି ସେମାନେ ହିଁ ଦାୟୀ ରହିଛନ୍ତି। ପୂର୍ବରୁ କୌଣସି ସୂଚନା ନ ଦେଇ ବିଦ୍ୟୁତ କାଟି ଦେଇଛନ୍ତି ଏବଂ ଯେହେତୁ ଜେନେରେଟର ମଧ୍ୟ ରହିଛି, କିନ୍ତୁ ଜେନେରେଟର ମଧ୍ୟ ଚାଲିଲା ନାହିଁ। ଜେନେରେଟର ମଧ୍ୟ ଦାୟିତ୍ୱରେ ରହିଛି ଜିଡି ଡିପାର୍ଟମେଣ୍ଟର ଏବଂ ଜିଡି ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆଜି ଏଭଳି ଘଟଣାଟି ସାମ୍ନାକୁ ଆସିଛି। ଏବଂ ବର୍ତ୍ତମାନ ଜିଡି ବିଭାଗର ଅଧିକାରୀ ମାନେ କୋଉଥିପାଇଁ
ନିହାତି କୋଉଥିପାଇଁ ଏଭଳି ପରିସ୍ଥିତି ଉପୁଜିଲା, କଣ ତଦନ୍ତ ଆଗକୁ କରାଯାଉଛି, କଣ ପଦକ୍ଷେପ ନିଆଯାଉଛି, ତା ଉପରେ ନଜର ରହିବ। ଶ୍ରବଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରବଣ ପତି, ସମ୍ବଲପୁର ସିନିୟର ରିପୋର୍ଟର, ଫୋନ୍ ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।